ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ମଦନ ଭାଇ ଆଜି କାହିଁ ଆସିଲି ଆପଣ ଦେଖନ୍ତୁ। ଏଇ ଯେଉଁ ଆପଣ ଜାଣିଥିବେ, ଆଗରପଡ଼ାରେ ଯେଉଁ ଆମର ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ଆମର 4 ଦିନ ହେଇଗଲାଣି, ଆହୁରି 4 ଦିନ ଅଛି। ଆପଣମାନେ ଯଦି ଭାଇମାନେ କେହି ପାଖାପାଖିରେ ଦୋକାନ ଥାଆନ୍ତି, ଆପଣ ନିଶ୍ଚୟ ଆସନ୍ତୁ ଆଉ ମେଳା କରନ୍ତୁ। ଆପଣ ଘରେ ବସିକି କ'ଣ କରିବେ? କିନ୍ତୁ 4 ଦିନ ଯେଉଁ ଅବଶ୍ୟ ମେଘଟା ସମସ୍ତଙ୍କୁ ଘାଇଲା କରିଛି। ଦେଖୁଥିବେ ପରିସ୍ଥିତି କେମିତି ଏ ପଡ଼ିଆରେ। ଦେଖ, ମେଘଟା କାହାରି ହାତର ନୁହଁ। ଏମିତିକି ଭାଇମାନେ ଦେଖୁଥିବେ ନିଶ୍ଚୟ। ଯଦି ବି ଆପଣମାନେ କେହି ଜଣେ ବେପାର କରିବା ପାଇଁ ଚାହୁଁଥାନ୍ତି, ଆହୁରି 4 ଦିନ ଅଛି, 4 ଦିନ ଭିତରେ ଆପଣ ଆସନ୍ତୁ। ଦେଖନ୍ତୁ, ବହୁତ ସାରା ଦୋକାନ ବି ଆସିଛନ୍ତି ଏପଟ ସାଇଡ଼୍ରେ। ଆଉ ସମସ୍ତ ବର୍ଷାଟା ହେଉଛି ବୋଲି ପାଲ ଢାଙ୍କିକି ସମସ୍ତେ ରଖିଛନ୍ତି। ସବୁ ପ୍ରକାର ବି ଦୋକାନ ଆସିଛନ୍ତି, ଟାଟୁ ବାଲା ପାଖରୁ ନେଇକି ସବୁ ପ୍ରକାର ଦୋଳି ବଗେରା। ଆପଣ ଦେଖୁଥିବେ ୱେଟ୍ଟା, ଏଇ ଯେଉଁ ଆମର ପାଣି ଭିତରେ ଯେଉଁ ପୁରା ଚାଲେ ସିଏ ବି, ଏମିତି ଜମ୍ପିଂ, ମିକି ମାଉସ୍, ପ୍ରତ୍ୟେକ ଦିନ ଖେଳଣା ଅଛି ଏଠି। ଆଉ ଯଦି ବି ଆପଣମାନେ କେହି ଆସିବାକୁ ଚାହୁଁଥାନ୍ତି କି ମୋ ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି ବୁଲାବୁଲି କରିବାକୁ ଆସନ୍ତି, ଆସିପାରନ୍ତି। ଆଜି ରାତିରେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ବି ଅଛି। ଆଉ ଦୋକାନ ସାରେ ବହୁତ ଆଜି ବି ଆସିକି ପହଞ୍ଚିଲେଣି। ଆପଣ ଦେଖାଉଛି ସେ ଦୋକାନ ଭାଇମାନଙ୍କୁ। ଏମିତି ବହୁତ ସାରା ଦୋକାନ ବି ଆସିଯାଇଛନ୍ତି ଆଜି। ବର୍ଷା ପାଇଁ ସମସ୍ତେ ଦୋକାନ ଖୋଲିଲେ ନା ଖୋଲି ନାହାନ୍ତି, ୟା ପରେ ଖୋଲି ସମସ୍ତେ ଖୋଲିବେ। ଯେଉଁ ମୋର ଯେତେ ଜଣ ଫ୍ରେଣ୍ଡସ୍ରେ ଅଛନ୍ତି, ଆପଣ ପାଖାପାଖିରେ ଅଛନ୍ତି, ସମସ୍ତେ ଆସନ୍ତୁ। ଏ ଭାଇ ଆମର ସମସ୍ତେ ତ ଆସିଯାଇଛନ୍ତି। ଆହୁରି ବି 4 ଦିନ ହାତରେ ଅଛି। ଆଉ ବର୍ଷା ପାଇଁ, ବର୍ଷା ତ ଯେତେବେଳେ ପ୍ରୋବ୍ଲେମ୍ କରିବ, କିଏ କାହା କ'ଣ କରିପାରିବ? କିନ୍ତୁ ଆଜି ବି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଭଲ ପ୍ରୋଗ୍ରାମ୍ ବି ଅଛି, ବାର ବି ଆଜି ଭଲ ଅଛି। ଆଉ ଦେଖୁଥିବେ, ଆଜି ଆମର ସବୁ ନୂଆ ନୂଆ ଦୋକାନ ବି ଆସିଯାଇଛନ୍ତି ଆଜି। ସେମାନେ ସବୁ ଦୂର ଦୂର ମେଳାରେ ଥିଲେ, ଆସିଛନ୍ତି ଆଜି। ଦେଖନ୍ତୁ, ବହୁତ ସାରା ଦୋକାନ ବି ଆସିଯାଇଛନ୍ତି। ଆପଣ ଆସନ୍ତୁ, ଆଜି ମଜାମସ୍ତି କରନ୍ତୁ। ଏ ଦେଖନ୍ତୁ, ମାଲ ଗାଡ଼ିରେ ଆସିକି ରଖିଛନ୍ତି, ଓହ୍ଲେଇ ନାହାନ୍ତି, କାରଣ ବର୍ଷା ପାଇଁ ଓହ୍ଲେଇ ନାହାନ୍ତି। ଆଉ ସେଥିପାଇଁ ଆପଣ ଆସନ୍ତୁ, ଆଜି ଆସିକି ବୁଲାବୁଲି କରନ୍ତୁ ଆଉ ସବୁ ଫ୍ୟାମିଲି ଧରିକି ଆସନ୍ତୁ। ଆଜି ପାଗ ତ ଭଲ ଦେଲାଣି ବୋଲି ଜଣାପଡ଼ୁଛି। ଆପଣ ଜାଣିଥିବେ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ। ଆଉ ସେପଟ ସାଇଡ଼୍ଟା ବି ଦେଖାଉଛି। ଆପଣ ମୋ ଫ୍ରେଣ୍ଡସ୍ ଯେଉଁ ଦୋକାନ ଭାଇ ପାଖାପାଖିରେ ଅଛନ୍ତି, କେହି ଯଦି ଆସିବା ପାଇଁ ଚାହୁଁଥାନ୍ତି, ଆସନ୍ତୁ। ଏ ଦେଖୁଥିବେ, ଅବଶ୍ୟ ବର୍ଷା ପାଇଁ ପାଣିର ପରିସ୍ଥିତି କି ଜାଗା ଦେଖନ୍ତୁ, ପୁରା ପାଣି ଟିକେ ଜମି ଯାଇଛି। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।